ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ, ତାକୁ ଏଇ ଜନ୍ମ ସପ୍ତାହଟାକୁ ଆମେ ସେବା ସପ୍ତାହ ରୂପେ ପାଳନ କରୁଛୁ। ଆଜି ଏଇ ଯେଉଁ ଶ୍ରଦ୍ଧା ସେବା ଜନାଶ୍ରମରେ ଆମେ ଆଜି ଏଠି ଯେଉଁ ମା ଏଠି ମଉସାମାନେ ସବୁ ଅଛନ୍ତି, ବୃଦ୍ଧମାନେ ସବୁ ଅଛନ୍ତି, କିଭଳି ଭାବରେ ତାଙ୍କୁ ଏଠି ଆହୁରି ସୁବିଧା ସୁଯୋଗ, ସରକାରୀ ସୁବିଧା ସୁଯୋଗ ମିଳିପାରିବ ତା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଏଠି ଗୋଟେ କିଭଳି ଭାବରେ ଫଳ ବଗିଚା କରାଯାଇପାରିବ, କିଛି ଗଛ ଲଗାଯାଇପାରିବ, ତା ପ୍ରତି ମଧ୍ୟ ଆମେ ଚେଷ୍ଟା କରିବୁ ବୋଲି ଆମେ ଆଜି ଜନ୍ମଦିନରେ ନିଷ୍ପତ୍ତି ନେଇଅଛୁ।
ଯେ ଆଉ ଆପଣ ଏଇ ସପ୍ତାହ ଧରି କେଉଁ କେଉଁ କାର୍ଯ୍ୟକ୍ରମ ରଖିବେ ଆଉ କ'ଣ କେଉଁ କେଉଁ ଜାଗାରେ କାର୍ଯ୍ୟକ୍ରମ ରହିପାରିବ?
ପ୍ରତ୍ୟେକ ଦିନ ଏ 7 ଦିନ ଯାକ କାର୍ଯ୍ୟକ୍ରମ ଅଛି, ରକ୍ତଦାନ ଶିବିର ଅଛି। ଆସନ୍ତାକାଲି ଆମର ତଳଗଡ଼ ନରାଜ ସିଦ୍ଧେଶ୍ୱର ମନ୍ଦିର ପାହାଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖାଯାଇଛି। ଆଉ ସ୍କୁଲରେ ପିଲାମାନଙ୍କ ସହିତ କାର୍ଯ୍ୟକ୍ରମ ଅଛି। ପ୍ଲାଷ୍ଟିକ୍ ବସ୍ତୁ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଯେଉଁ ରହୁଛି ବର୍ଜ୍ୟବସ୍ତୁ ଉପରେ, ତାପରେ ଆମର ଅଛି ଗୋଟେ ଆଲୋଚନା ଅଛି। ଫ୍ରି ହେଲ୍ଥ କ୍ୟାମ୍ପ ଅଛି। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଏଠି ନିଆଯାଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ପାଳନ ଅବସରରେ।
ପ୍ରଧାନମନ୍ତ୍ରୀଙ୍କ ଜନ୍ମ ଉତ୍ସବରେ ଆଜି ବାରଙ୍ଗ ପାଇଁ ସୁବାର୍ତ୍ତା କ'ଣ ଦେବେ?
ନାଇଁ, ବାରଙ୍ଗ ପାଇଁ ନୁହଁ, ଇଏ ବର୍ତ୍ତମାନ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି ବା ସବୁ କରିକି ଦେଖେଇଛନ୍ତି, ସାରା ବିଶ୍ୱ ବର୍ତ୍ତମାନ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ। ଏବଂ ବାରଙ୍ଗ, ବିଶେଷ ଭାବରେ ବାରଙ୍ଗ ଯୁବ ସମାଜ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ଗୋଟିଏ ପରେ ଗୋଟିଏ ପାହାଚ ଶୀର୍ଷକୁ ଉଠି ଚାଲିଛନ୍ତି, ଆଉ ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି ଯୁବକ ବନ୍ଧୁମାନଙ୍କୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପଦଗତି ଆମେ ଅନୁସରଣ କରିବା, ନିଶ୍ଚିନ୍ତ ଭାବରେ ଭାରତ ବିଶ୍ୱରେ ଗୋଟେ ଏକ ନମ୍ବର ସ୍ଥାନ ହେବ, ଏଥିରେ ସନ୍ଦେହ ନାହିଁ। ଆଉ ବାରଙ୍ଗ କଟକ ଜିଲ୍ଲା କ'ଣ, ସାରା ରାଜ୍ୟରେ ବି ଗୋଟେ ଏକ ନମ୍ବର ବ୍ଲକ ରୂପେ ପରିଗଣିତ ହେବ, ଏଥିରେ ମଧ୍ୟ ଦ୍ୱିଧା ନାହିଁ।